ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ବଡ଼ ଅପଡେଟ୍ ଏବଂ ଗତକାଲି ଯାହା ସୂଚନା ଦେଇଥିଲେ ଆଇଜି କି ଖୁବ୍ ଶୀଘ୍ର ଏ ଘଟଣାର ଗୋଟିଏ ଦୁଇ ଦିନ ଭିତରେ ପର୍ଦ୍ଦାଫାଶ ହେଇପାରେ ଏବଂ ମୁଖ୍ୟ ଅଭିଯୁକ୍ତ କିଏ, ଷଡ଼ଯନ୍ତ୍ରକାରୀ କିଏ, ସାର୍ପ ସୁଟର, ଏସବୁକୁ ନେଇକି ବଡ଼ ଅପଡେଟ୍ ଆସିବ। ଅର୍ଥାତ୍ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି, ମୁଖ୍ୟ କାର୍ପଟଦାର କିଏ, ସେ ସବୁର ଖୁଲାସା ହେବା ନେଇ ଇଙ୍ଗିତ କରିଥିବା ବେଳେ ଗତକାଲି ରାତିରୁ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଡେଭଲପମେଣ୍ଟ ଦେଖିବାକୁ ମିଳିଛି, ଯେଉଁଠି ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜୁ ଜନତା ଦଳର ନେତା ପୂର୍ବତନ ବିଧାୟକଙ୍କୁ ଗତକାଲି ଉଠାଇ ନେଇଥିଲା ପୁଲିସ ଏବଂ ଅଟକ ରଖି ପଚରାଉଚରା କରାଯାଉଥିବା ନେଇ ସୂଚନା ମିଳିଛି। ସେପଟେ ପୀତବାସ ପଣ୍ଡାଙ୍କର ସମର୍ଥକମାନେ ବର୍ତ୍ତମାନ ସମୟରେ ତାଙ୍କର ବାସଭବନ ସମ୍ମୁଖରେ ଏବେ ଭିଡ଼ ଲଗାଇଛନ୍ତି ଏବଂ ଗଞ୍ଜାମର ବିଧାୟକ ବିଜେଡିର ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ସହିତ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ଏବେ ସେମାନେ ଥାନା ସମ୍ମୁଖରେ ଏବଂ ତାଙ୍କର ବାସଭବନ ସମ୍ମୁଖରେ ରହିଛନ୍ତି ଏବଂ ତାଙ୍କୁ ରିଜର୍ଭ ବାରାକରେ ରଖି ଏବେ ପୁଲିସ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ଗୋଟେ ଟ୍ରାଞ୍ଜାକ୍ସନ ମାମଲାକୁ ନେଇକି ପୁଲିସ ତାଙ୍କୁ ଡକେଇଥିଲା, ହେଲେ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାଙ୍କୁ ଗଜପତି ନଗର ସ୍ଥିତ ବାସଭବନରୁ ନିଆଯାଇଥିଲା ଏବଂ ତାଙ୍କୁ ଏବେ ପଚରାଉଚରା ଚାଲିଛି। ସେପଟେ ଆଉ ଏକ ବଡ଼ ଡେଭଲପମେଣ୍ଟ ଏହି ଘଟଣାରେ, ଯିଏ ସାର୍ପ ସୁଟର ରହିଛି ଚିଣ୍ଟୁ, ତାକୁ ପୋଲିସ ବାଙ୍ଗାଲୋରରୁ ଆଣିଛି। ଚିଣ୍ଟୁ ନିକଟରେ ଏକ ବନ୍ଧୁକ ବି ଜବତ ହୋଇଛି। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତଙ୍କୁ ପୁଲିସ ଉଠାଇ ନେଇଛି। ଯେବେଠୁ ଏ ହତ୍ୟାକାଣ୍ଡ ଘଟିଛି ତା ପରଠୁ ଇଏ ଫେରାର ଥିଲା ଏବଂ ପୁରୀରୁ ଯେଉଁ ବ୍ୟକ୍ତି ଜଣଙ୍କୁ ଉଠାଯାଇଛି, ଅଭିଯୁକ୍ତଙ୍କୁ ଉଠାଯାଇଛି, ସେପଟେ ପୁରୀରେ ଆଉ ଏକ ବନ୍ଧୁକ ମଧ୍ୟ ମିଳିଥିବା ନେଇ ସୂଚନା ମିଳିଛି, ଯେଉଁଠି ଏ ପୁରା ଘଟଣାରେ ଖୁବ୍ ଶୀଘ୍ର ଏବଂ ଦୀର୍ଘ ଦିନ ଧରି ପୁଲିସ ଏ ତଦନ୍ତ ଆଗକୁ ନେଇଥିଲା। ଏ ଘଟଣାରେ କାହାର ସମ୍ପୃକ୍ତି ରହିଛି, କାରଣ ଅନେକ ଗୁଡ଼ିଏ ଲିଡ୍ ପୋଲିସ ପାଖରେ ଥିଲା, ଅନେକ ଗୁଡ଼ିଏ ଖିଅ ଥିଲା। ଏ ଅଡୁଆ ସୂତାର ଖିଅ ଭିତରେ ପୁଲିସର ତଦନ୍ତ ଆଗକୁ ବଢ଼ିବା ଟିକେ ଚ୍ୟାଲେଞ୍ଜିଂ ଥିଲା। ତମାମ ସିସିଟିଭି ଫୁଟେଜକୁ ପୁଲିସ ଯାଞ୍ଚ କରିଥିଲା ଏବଂ ଏସବୁ ଭିତରେ କଲ୍ ଡିଟେଲ୍ସ ମଧ୍ୟ ପୁଲିସ ଯାଞ୍ଚ କରିଥିଲା। ଦୁଇ ଜଣ ମହିଳାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ବିହାରରୁ କିଛି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ସାର୍ପ ସୁଟର ବୋଲି କୁହାଯାଇଥିଲା। ଏ ଘଟଣାରେ ବାଲି କାରବାରଠୁ ନେଇ ଜମି କାରବାର, ତମାମ ଘଟଣା, କେଉଁଠି ନିଜର ପ୍ରଫେସନର କଥା ଆସିଥିଲା, ବୃତ୍ତିଗତ କଥା ଆସିଥିଲା, ରାଜନୈତିକ ଆକ୍ରୋଶ କଥା ଆସିଥିଲା। ଏସବୁ ଭିତରେ ଗତକାଲିର ଏ ପୁରା ଘଟଣା ଏବେ ନୂଆ ମୋଡ଼ ନେଉଛି। ବଡ଼ ଡେଭଲପମେଣ୍ଟ, ବିକ୍ରମ ପଣ୍ଡାଙ୍କୁ ଏବେ ଅଟକ ରଖି ପୁଲିସ ପଚରା ଉଚରା କରୁଛି। ସେପଟେ ସମର୍ଥକଙ୍କ ଭିଡ଼ ବି ଥାନା ସମ୍ମୁଖରେ ଦେଖିବାକୁ ମିଳୁଛି। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏବେ ବଡ଼ ଡେଭଲପମେଣ୍ଟ ଏ ଘଟଣାରେ, ଗତକାଲି ରାତିଠୁ ଯୋଉଠି ବିକ୍ରମ ପଣ୍ଡାଙ୍କ ଉପରେ ପୁଲିସର ନଜର ଥିଲା, ବିକ୍ରମ ପଣ୍ଡାଙ୍କୁ ନେଇକି ଏବେ ପଚରାଉଚରା କରାଯାଉଛି। ସେପଟେ ତାଙ୍କର ସମର୍ଥକ ବି ବାସଭବନ ସମ୍ମୁଖରେ ଭିଡ଼ ଲଗେଇଲେଣି, ଥାନା ସମ୍ମୁଖରେ ଭିଡ଼ ଲଗେଇଲେଣି। କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଗତକାଲି ଯେତେବେଳେ ମଧ୍ୟରାତ୍ରିରେ ପୋଲିସ ବିକ୍ରମ ପଣ୍ଡାକୁ ଉଠାଇ ନେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେହି ସମୟରେ ହିଁ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ବିଜେଡ଼ିର ନେତାମାନେ ରହିଛନ୍ତି, ବାସଭବନଠାରେ ଭିଡ଼ ରହିଥିଲା। ବର୍ତ୍ତମାନ ବି ସେଇ ଚିତ୍ର ଦେଖୁଥିବେ କିଭଳି ଭାବେ ସମସ୍ତ ଯେଉଁ ରହିଛନ୍ତି, ବର୍ତ୍ତମାନ ଯେଉଁ ବିଜେଡ଼ିର ନେତାମାନେ ରହିଛନ୍ତି, ନେତାମାନେ ମଧ୍ୟ ମେଳି ବାନ୍ଧିଲେଣି, ଯାହାକି ରହିଛି ଦିନ 11ଟା ସମୟରେ ଥାନାକୁ ମଧ୍ୟ ଘେରାଉ କରିବେ। ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ ଘଟଣା ଦେଖୁଛନ୍ତି, ଗତକାଲି ରାତିରୁ ବିକ୍ରମ ପଣ୍ଡାକୁ ଉଠେଇ ନେଇଛନ୍ତି ସମସ୍ତେ, କ'ଣ ଆଜି ପ୍ରୋଗ୍ରାମ ରହିଛି ସାର୍?
ପ୍ରୋଗ୍ରାମ ହୋଇଛି କ'ଣ, ଏ ଯାହା ପ୍ରୋଗ୍ରାମ ଥାଉ ନା କାହିଁକି, ଆମର ବିଜେଡ଼ି ସରକାର ବା ବିଜେଡ଼ି ଆଇନ ଉପରେ ବିଶ୍ୱାସ କରେ।
ସାର୍ ଦେଖନ୍ତୁ, ଆମେ ଯଦି କହିବା ଏହାରି ଭିତରେ ଦେଖନ୍ତୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ବର୍ତ୍ତମାନ କିଭଳି ଭାବେ ଦେଖୁଛନ୍ତି ଏ ଘଟଣାକୁ?
ନାଇଁ, ଘଟଣା ତ ଆମେ ବର୍ତ୍ତମାନ କିଛି କହିପାରିବା ନାହିଁ। ଆଇନକୁ ବିଜେଡ଼ି ବିଶ୍ୱାସ କରୁଛି, ଆଇନ ତା ବାଟରେ ଯିବ।
ଦେଖନ୍ତୁ, ଏହାରି ଭିତରେ ଅନେକ ଲୋକଙ୍କୁ ପଚରା ଉଚରା କରିଛି, କିଭଳି କ'ଣ ଦେଖୁଛନ୍ତି, ଗୋଟେ ରାଜନୈତିକ ଆକ୍ରୋଶ ରହିଛି ନା କ'ଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ସେମିତି କିଛି ନାହିଁ। ଆଇନଟା ସବୁବେଳେ ଠିକ୍ ବାଟରେ ଯିବ। ତେଣୁ ଆଇନ ଅନୁଯାୟୀ ଯାହା କିଛି କାର୍ଯ୍ୟାନୁଷ୍ଠାନ କରାଯିବ, ସେଇଟାକୁ ଆମ ଦଳ ବିଶ୍ୱାସ କରୁଛି।
ନିଶ୍ଚୟ ଭାବେ ଦଳ ଆଇନ ଯାହା ଇଏ କରିବ, ଦଳ ତାହାକୁ ବିଶ୍ୱାସ କରୁଛନ୍ତି। ଯିଏକି ରହିଥିଲେ ଚାଉ ପଟ୍ଟନାୟକ, ଯିଏ ପୂର୍ବତନ ବିଧାୟକ ରହିଥିଲେ। ସାର୍ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘଟଣା ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି? ଗତକାଲି ହଠାତ୍ ବିଭିନ୍ନ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଥିଲେ, କିନ୍ତୁ ବର୍ତ୍ତମାନ ଗତକାଲି ଯେତେବେଳେ ପୋଲିସ ହଠାତ୍ ଗୋଟିଏ ବରିଷ୍ଠ ନେତାକୁ ଉଠେଇଛନ୍ତି।
ଦେଖନ୍ତୁ, ଆମେ ଯାହା ଅନୁଭବ କରୁଛୁ ଯେ କାଲି ରାତ୍ର କ'ଣ ଆମର ବିକ୍ରମ ପଣ୍ଡା ମହୋଦୟଙ୍କୁ ସେମାନେ ପୋଲିସ ଉଠେଇ ନେଇଛନ୍ତି। ଆଉ ସିଏ ଆମେ ଯେତିକି ତାଙ୍କ ସଂସ୍ପର୍ଶରେ ଆସିଛୁ, ସେ ବହୁତ ଜଣେ ଭଲ ଲୋକ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆଉ ଏଇ କେସ୍ରେ ଆମେ ଭାବୁଛୁ ଏହା ବୋଧେ ରାଜନୀତିକ ଷଡ଼ଯନ୍ତ୍ର ହେଇଥାଇପାରେ। ତେଣୁ ଆମେ ଆଶା କରୁଛୁ ଯେ ତାଙ୍କୁ ସିଏ ନିଶ୍ଚୟ ଭାବେ ନିର୍ଦ୍ଦୋଷ ଥିବେ ଏବଂ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ।
ହିସାବରେ ଯିଏକି ରହିଛନ୍ତି ଚିକିଟିର ଯିଏ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଯୁବରାଜ ରହିଛନ୍ତି, ପଚାରିବା। ଦେଖନ୍ତୁ, ଗୋଟିଏ କ'ଣ ଭାବୁଛନ୍ତି, ଯେଉଁଭଳି ଭାବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, ବର୍ତ୍ତମାନ କାଲି ହଠାତ୍ ଉଠେଇ ନେଇଛନ୍ତି, କ'ଣ ଭାବୁଛନ୍ତି ଆପଣ?
ଦେଖିବା, ଏନକ୍ୱାରି ତ ନେଇଛନ୍ତି, ଏନକ୍ୱାରିକୁ ନେଇଛନ୍ତି, କ'ଣ ହେବ ଦେଖିବା।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ମୁଁ କହିପାରିବିନି କିଛି ଆପଣଙ୍କୁ।
ନିଶ୍ଚୟ ଭାବେ ଶୁଣୁଥିଲେ, ଆଉ କିଛି ଅଛନ୍ତି, ସମସ୍ତ ଯେଉଁ ବିଜେଡ଼ିର କର୍ପୋରେଟର ମାନେ ମଧ୍ୟ ରହିଛନ୍ତି, ତା ସହିତ ପୋଲସରାର ପୂର୍ବତନ ବିଧାୟକ ଯିଏ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା ଯେଉଁଭଳି ଭାବେ ଏଇ ଘଟଣାକୁ ସେ କିଭଳି ଭାବେ ଦେଖୁଛନ୍ତି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି। ସାର୍ ଦେଖନ୍ତୁ, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯାହା ଶୁଣିଲୁ ଯେ ଆମ ବିଜୁ ଜନତା ଦଳର ସଭାପତିଙ୍କୁ ରାତି ଅଧରେ ଗିରଫ କରାଯାଇଛି, ଆମେ ଦୃଢ଼ ନିନ୍ଦା କରୁଛୁ। ଆଇନକୁ ସବୁବେଳେ ବିଜୁ ଜନତା ଦଳ ସମ୍ମାନ ଦେଇଛି, କିନ୍ତୁ ନିର୍ଦ୍ଦୋଷରେ ଯଦି ବିଜୁ ଜନତା ଦଳ ଲୋକମାନଙ୍କୁ ଏ କେସ୍ରେ ଫସେଇ ଦିଆଯିବ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ।
କିଭଳି ଭାବେ ଦେଖୁଛନ୍ତି ସାର୍, ପୂର୍ବରୁ ଯେଉଁଭଳି ଭାବେ କିଛି ସମର୍ଥକଙ୍କୁ ଉଠାଯାଇଥିଲା, ଛାତ୍ର ନେତାକୁ ଉଠାଯାଇଥିଲା, କ'ଣ ରହିଛି, କିଭଳି ଆପଣ ଏ ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଭାବୁଛୁ ସମ୍ପୂର୍ଣ୍ଣ ଭାବେ ଏଇଟା ରାଜନୈତିକ ଅଭିସନ୍ଧି ରଖି ଏ କାର୍ଯ୍ୟ କରାଯାଇଛି। ତେଣୁ ଆଗାମୀ ଦିନରେ ଯଦି ଠିକ୍ ଭାବେ ତଦନ୍ତ ନ କରି ଯଦି ବିଜୁ ଜନତା ଦଳର କର୍ମୀମାନଙ୍କୁ ଏମିତି ମିଥ୍ୟା କେସ୍ରେ ଇନଭଲ୍ଭ କରାଯାଏ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ।
ଅନ୍ୟପଟେ ନୂଆପଡ଼ା ନିର୍ବାଚନ ରହିଛି, ବିକ୍ରମ ପଣ୍ଡାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ସିଏ ମଧ୍ୟ ସେଠାରେ ରହିଥିଲେ।
ବିଜେପି ସରକାର ଆସିଲାଠୁ ସବୁବେଳେ ହୀନ ରାଜନୀତି କରିଛି ଏବଂ ସବୁବେଳେ ଚାହୁଁଛି ବିଜୁ ଜନତା ଦଳର କର୍ମୀମାନଙ୍କୁ ବିଭିନ୍ନ କେସ୍ରେ ଫସାଇବା ପାଇଁ ଏବଂ କେବେ ବି ସଫଳ ହେବେନି। ଆପଣମାନେ ଜାଣନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରା କରିଛନ୍ତି, ଆଜି ବି ଲୋକମାନେ ନବୀନବାବୁଙ୍କ ପଛରେ ଅଛନ୍ତି। ସବୁବେଳେ ଚେଷ୍ଟା ଜାରି ରଖିଛି ବିଜେପି ଦଳ ଯେ ବିଜୁ ଜନତା ଦଳର ନେତା କର୍ମୀମାନଙ୍କୁ ପୋଲିସ ଲଗେଇ କେମିତି ତାଙ୍କୁ ହଇରାଣ କରାଯିବ ଏବଂ ତାଙ୍କୁ ବିଜେପିରେ ସାମିଲ ହେବା ପାଇଁ ପ୍ରବର୍ତ୍ତାଇଛି। ସେ କାର୍ଯ୍ୟକ୍ରମ ସବୁବେଳେ ବିଜେପି ତାର ହାତକୁ ନେଇଛି।
ନିଶ୍ଚୟ ଯାହାକି ଶୁଣୁଥିଲେ, ଯେଉଁଭଳି ଭାବେ ବିଭିନ୍ନ ଯେଉଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁ ବିଜେଡ଼ିର ନେତାମାନେ ରହିଛନ୍ତି, କର୍ମୀମାନେ ଏଠାରେ ଆସିଛନ୍ତି, ଆପଣ ଦେଖିପାରୁଥିବେ ଯାହାକି ଗୋଟେ କାର୍ଯ୍ୟ ରହିଛି, ଦିନ 11ଟା ସମୟରେ ଏସ୍ପି ଅଫିସଙ୍କ କାର୍ଯ୍ୟାଳୟକୁ ଯିବେ। ବାହାରେ ମଧ୍ୟ ଅନେକ କର୍ମୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ବ୍ରହ୍ମପୁର ସହରର ଯେଉଁ କର୍ପୋରେଟର ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏହାରି ଭିତରେ ଯଦି ଆମେ କହିବା, ଏ ଯେଉଁଭଳି ଭାବେ ଘଟଣା ଘଟିଛି, କି ପୋଲିସ ଗୋଟିଏ ପଟେ ତ ପଚରା ଉଚରା ଜାରି ରଖିଛି, ଅନ୍ୟପଟେ ଯଦି କହିବା କେଉଁ କାରଣ ଯୋଗୁଁ ରଖାଯାଇଛି, ପୂର୍ବରୁ ଯେଉଁଭଳି ଭାବେ ତାଙ୍କରି ସମର୍ଥକଙ୍କୁ ରଖାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିକ୍ରମ ପଣ୍ଡା ନୂଆପଡ଼ାରୁ ପ୍ରଚାର ସାରି ଯେତେବେଳେ ଆସିଥିଲେ, ଆସିବା ପରେ ତାଙ୍କୁ ଯାହାକି ତାଙ୍କ ନିଜ ବାସଭବନରୁ ନେଇ ଡକରା କରି ଡକାଇ ନିଆଯାଇଛି, ତା ସହିତ ବିଏନପୁର ଥାନା ରଖି ପଚରା ଉଚରା କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା ବିଏନପୁର ଥାନାର ସ୍ଥିତି କଥା ଯଦି କହିବା, ବିଏନପୁର ଥାନାରେ ମଧ୍ୟ ପୋଲିସ ମୁତୟନ ରହିଛି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ରାତିଠାରୁ ଯେଉଁ ଭିଡ଼ ରହିଛି, ସେଇ ଭିଡ଼କୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ ମଧ୍ୟ ରହିଛି।
ଓକେ,
ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏହି ଯେଉଁ ଘଟଣା ଘଟିଥିଲା ଗତ 6 ତାରିଖରୁ ଲଗାତାର ଭାବେ ବ୍ରହ୍ମପୁର ଏସ୍ପିଙ୍କ କଥା କହିବା, ଆଇଜିଙ୍କ କଥା କହିବା, ବିଭିନ୍ନ ସ୍ଥାନ ବୁଲି ଏପରିକି ବ୍ରହ୍ମପୁର ସହରର 100ରୁ ଉର୍ଦ୍ଧ୍ୱ ସିସିଟିଭିକୁ ଯାଞ୍ଚ କରିଥିଲେ, 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଡାକି ପଚରାଉଚରା ମଧ୍ୟ କରାଯାଇଥିଲା।
ନିହାତି ସିସିଟିଭି ଯାଞ୍ଚ, କଲ୍ ରେକର୍ଡକୁ ଯାଞ୍ଚ କରାଯାଇଥିଲା, ଡିଜିଟାଲ ଏଭିଡେନ୍ସ ସବୁକୁ ନେଇକି ତଦନ୍ତ ଆଗକୁ ବଢୁଥିଲା ଏବଂ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଦେଖିବାକୁ ମିଳୁଛି, ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆଲୋକ, କିଛି ବିଜୁ ଜନତା ଦଳର ନେତାଙ୍କର ଏ ଘଟଣାକୁ ରାଜନୈତିକ ଦୃଷ୍ଟିକୋଣରେ ଦେଖାଯାଉଛି, ରାଜନୀତିର ରଙ୍ଗ ଦେବାକୁ ଚେଷ୍ଟା କରାଯାଉଥିବା ନେଇ ଅଭିଯୋଗ କରୁଛନ୍ତି।
ତା ଭିତରେ ଛାତ୍ର ନେତା ରହିଥିଲେ।
ଧନ୍ୟବାଦ ଆଲୋକ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି।